ବଦନାମ୍ ପ୍ରତାପ, ବିକଳ୍ପ କରିବେ ପୁଅକୁ। ପୁଅକୁ ଆଗରେ ରଖି ରାଜନୀତିର ଗୋଟି ଚଳାଇବେ ବିଜେଡିର ହେଭିୱେଟ୍ ନେତା ପ୍ରତାପ ଜେନା। ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ ଓ ମହେଶ୍ୱର ମହାନ୍ତିଙ୍କ ପରେ ଇଏ ହେଉଛନ୍ତି ଆଉ ଜଣେ ବିଜେଡିର ବରିଷ୍ଠ ନେତା, ଯିଏ ତାଙ୍କ ପୁଅକୁ ଏବେ ପ୍ରମୋଟ୍ କରୁଛନ୍ତି। କାଳେ ନବୀନଙ୍କ ସ୍ୱଚ୍ଛତା ରେସ୍ରେ ପ୍ରତାପ କଟିଯିବେ, ସେଥିପାଇଁ ପୁଅକୁ ଆଗୁଆ ପ୍ରସ୍ତୁତ କରିଦେଉଛନ୍ତି। ସଭା ସମିତିରେ ବସାଇବା ସହ ଲୋକଙ୍କ ସମ୍ପର୍କ ବି ତିଆରି କରାଉଛନ୍ତି। ସ୍ୱଚ୍ଛତା ପାଇଁ ପ୍ରତାପ ବଳି ପଡ଼ିଲେ ପୁଅ ତାଙ୍କ ଆସନରେ ଛିଡ଼ା ହେବେ, ଏମିତି କିଛି ଚର୍ଚ୍ଚା ଏବେ ମାହାଙ୍ଗାରୁ କଟକ, କଟକରୁ ରାଜଧାନୀରେ ଜୋର ଧରିଲାଣି। ଚର୍ଚ୍ଚା ହେବା ବି ସ୍ୱାଭାବିକ। ଏଠି ଆମେ ଟିକେ ଦେଖିବା ପ୍ରତାପଙ୍କ ପୁଅ ଅଙ୍କିତ ଜେନା ତାଙ୍କ ଅଞ୍ଚଳରେ କେତେ ସକ୍ରିୟ। ଯୁବ ଗୋଷ୍ଠୀ ଏବେ ତାଙ୍କ ପଛରେ। ଆଗାମୀ ଦିନରେ ଅଙ୍କିତ ଜେନା ହିଁ ମାହାଙ୍ଗାର ଭବିଷ୍ୟତ ବୋଲି ତାଙ୍କ ସମର୍ଥକମାନେ କହିଲେଣି। ଏହା ସହ ସେ ମଧ୍ୟ ଦୀର୍ଘ ଦିନ ହେବ ନିର୍ବାଚନ ମଣ୍ଡଳୀ ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତିରେ ଯୋଗ ଦେଉଛନ୍ତି। ବାପାଙ୍କ ଜନସମର୍ଥନ କିପରି ସେ ପାଇପାରିବେ, ସେଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସବୁଠି ସେ ଆଗକୁ ଆସିଲେଣି। ଆଗକୁ ଆସିବାର କାରଣ ହେଉଛି, ପ୍ରତାପ ଜେନା ଅନେକ ମାମଲାରେ ବିବାଦ ଘେରକୁ ଆସିଛନ୍ତି। ବିଶେଷ କରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ସେ ବେଶ୍ ବିବାଦୀୟ ହୋଇଥିଲେ। ଏହି ମାମଲାରେ ତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ଏପରିକି ଏତଲାରେ ତାଙ୍କ ନାଁ ବି ଥିଲା। କିନ୍ତୁ ସେ ପାୱାରରେ ଥିବାରୁ ପୋଲିସ ତାଙ୍କ ପାଖ ମାଡ଼ିପାରିନଥିଲା ବୋଲି ଚର୍ଚ୍ଚା ହୁଏ। ସେ ଯାହା ବି ହେଉ, ଏହି ଘଟଣା ପରେ ସରକାର ମଧ୍ୟ ବେଶ୍ ବଦନାମ ମୁଣ୍ଡାଇଥିଲେ ଆଉ ଶେଷରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। ପୂର୍ବ ଭଳି ମାହାଙ୍ଗାରେ ପ୍ରତାପ ଜେନାଙ୍କର ଆଉ ସେମିତି ଲୋକପ୍ରିୟତା ନଥିବା ଚର୍ଚ୍ଚା ହେଉଛି। ଲୋକମାନେ ତାଙ୍କୁ ଆଉ ସେଠି ଭରସା କରିପାରୁନାହାନ୍ତି। ପ୍ରତାପ ବି ନବୀନଙ୍କ ସ୍ୱଚ୍ଛତା ପ୍ରକ୍ରିୟାକୁ ଡରିଲେଣି। ନବୀନ ପଟ୍ଟନାୟକ ଯଦି 2024ରେ କଳଙ୍କ ମୁକ୍ତ ନେତା ଖୋଜିବେ, ତାହେଲେ ପ୍ରତାପ ଜେନା ବଳି ପଡ଼ିବେ। ପ୍ରତାପଙ୍କ ଗଡ଼କୁ ସମ୍ଭାଳିବ କିଏ? ଏତେ ବର୍ଷ କ୍ଷମତାକୁ ଉପଭୋଗ କରିଥିବା ପ୍ରତାପ ଜେନା କ୍ଷମତା ଛାଡ଼ିପାରିବେ ନାହିଁ। ସେଥିପାଇଁ ପୁଅ ମାଧ୍ୟମରେ ହେଉ ପଛେ କ୍ଷମତାକୁ ଜାବୁଡ଼ି ରଖିବା ପାଇଁ ଲାଗିଛନ୍ତି। ସେଥିପାଇଁ ସେ ତାଙ୍କ ପୁଅକୁ ସକ୍ରିୟ କରୁଛନ୍ତି। ରାଜ୍ୟ ରାଜନୀତିରେ ବେଶ୍ ପ୍ରଭାବ ରଖିଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରତାପ ଜେନାଙ୍କ ପୁଅକୁ ପ୍ରାର୍ଥୀ କରିବ ନା ଆଉ କାହାକୁ ମଇଦାନକୁ ଓହ୍ଲାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।